ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ ହେଲେ?
ଖୁସି ହେଲେ।
ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା?
ଗଛ ଉପରକୁ ଚଢ଼ି ଅନ୍ୟ ମାଙ୍କଡ଼ ସହ ଡାଳରେ ବସିଲା।
ମାଙ୍କଡ଼ମାନେ ଚୁପ୍ କ'ଣ ଯୋଜନା କଲେ?
ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଲଟକିବେ ଓ ଜହ୍ନକୁ ଧରି ପକାଇବେ।
ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିଲେ ବେଳେ କ'ଣ ହେଲା?
ଗଛ ଡାଳଟି ଭାଙ୍ଗିଗଲା।
ମାଙ୍କଡ଼ମାନଙ୍କ କଥା କିଏ ଶୁଣୁଥିଲା?
ବୁଢ଼ା ମାଙ୍କଡ଼।
ମାଙ୍କଡ଼ମାନେ ପୋଖରୀ ଭିତରେ କାହାକୁ ଦେଖୁଥିଲେ?
ଜହ୍ନ।
ମାଙ୍କଡ଼ମାନେ ଚୁପଚାପ କାହିଁକି ଯୋଜନା କଲେ?
କାଳେ ଜହ୍ନ ତାଙ୍କ କଥା ଶୁଣିନେବ।
ଡେଇଁ ପଡ଼ିଥିବା ମାଙ୍କଡ଼ଟି କାହିଁକି ଜହ୍ନକୁ ପାଇଲା ନାହିଁ?
ଜହ୍ନର ପ୍ରତିବିମ୍ବ ଥିଲା।
ମାଙ୍କଡ଼ମାନେ ପୋଖରୀରୁ କ'ଣ ଧରି ପାରିଲେ ନାହିଁ?
ଜହ୍ନ।
ପୋଖରୀ ପାଣିରେ କାହାର ଛାଇ ଦିଶୁଥିଲା?
ଜହ୍ନ।
ଆକାଶର ଜହ୍ନକୁ ପାଣିରେ ଦେଖି କେଉଁମାନେ ଖୁସି ହେଲେ?
ମାଙ୍କଡ଼ମାନେ।
ମାଙ୍କଡ଼ମାନଙ୍କ ଜହ୍ନ ଧରିବା କାମ କିଏ ଗଛରେ ଥାଇ ଦେଖୁଥିଲା?
ବୁଢ଼ା ମାଙ୍କଡ଼।
ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ?
ଚୁପଚାପ ଯୋଜନା କଲେ।
ମାଙ୍କଡ଼ମାନେ ପ୍ରକୃତରେ କ'ଣ ଧରିବାକୁ ଚେଷ୍ଟା କରୁଥିଲେ?
ଜହ୍ନର ପ୍ରତିବିମ୍ବ।
ଜହ୍ନକୁ ପୋଖରୀ ଭିତରୁ ଧରିବା ପାଇଁ କିଏ ପୋଖରୀକୁ କୁଦା ମାରିଲା?
ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼।
ପୋଖରୀ ଭିତରେ ଜହ୍ନ କୁଆଡ଼େ ଗଲା ବୋଲି ମାଙ୍କଡ଼ମାନେ କ'ଣ ଭାବିଲେ?
ମାଙ୍କଡ଼ଟିର କୁଦାରେ ବୋଧହୁଏ ଜହ୍ନ ଡରିଗଲା।
ଜହ୍ନକୁ ଧରି ନପାରି ମାଙ୍କଡ଼ମାନେ କ'ଣ କଲେ?
ଚୁପଚାପ ଯୋଜନା କଲେ।
ମାଙ୍କଡ଼ମାନେ ଜହ୍ନକୁ କେଉଁଠାରେ ଦେଖିଲେ?
ପୋଖରୀରେ।
ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ କେତେ ଥର ଚେଷ୍ଟା କରିଥିଲେ?
ଦୁଇଥର।
ଆସରେ ଧରିବା ଜହ୍ନ ବିଷୟରେ ଅଭ୍ୟାସ ପ୍ରଶ୍ନରେ ନାଟକ ଦେଖିବା କଥା ଶୁଣି କାହାର ଖୁସି କହିଲେ ନ ସରେ ବୋଲି କବି ଲେଖାଯାଇଛି?
ମନୁର ଖୁସି।
ଆସରେ ଧରିବା ଜହ୍ନ ଗଳ୍ପରେ କେତୋଟି ମାଙ୍କଡ଼ ଲଟକିଥିବା ଚିତ୍ର ଦେଖାଯାଉଛି?
ତିନୋଟି।
ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ କେଉଁ ମାଙ୍କଡ଼ଟି ଧରିଥିବା ଡାଳ ହଠାତ୍ ମଡ଼୍ କରି ଭାଙ୍ଗିଗଲା?
ପ୍ରଥମ ମାଙ୍କଡ଼ଟି।
ଆସରେ ଧରିବା ଜହ୍ନ ବିଷୟରେ ତୁମେ ବିଷୟର 7 ପୃଷ୍ଠାରେ ଥିବା ଚିତ୍ର ଗଛରେ କେତୋଟି ମାଙ୍କଡ଼ ଥିବା ଦେଖୁଛ?
ଚାରୋଟି।
ଆରେ କୁଆଡ଼େ ଗଲା ଜହ୍ନ ବୋଲି କିଏ କହିଲା?
ପହଁରୁଥିବା ମାଙ୍କଡ଼।
ତଳର ବିପରୀତ ଶବ୍ଦ କ'ଣ?
ଉପର।